ଚୀନରେ କରୋନାର ଭୟାନକ ରୂପ। କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଲାଣି। ପ୍ରତିଦିନ ହଜାରେରୁ ଅଧିକ ଲୋକ କରୋନା ଭୂତାଣୁରେ ସଂକ୍ରମିତ ବା ଆକ୍ରାନ୍ତ ହେଉଛନ୍ତି। କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା 24,000 ଟପିଲାଣି। କରୋନା ସ୍ଥିତିର ମୁକାବିଲା ପାଇଁ ଉହାନରେ 10 ଦିନରେ ପ୍ରଥମ ଡାକ୍ତରଖାନା ନିର୍ମାଣ ହୋଇଥିଲା। ଏପରି ଅଳ୍ପ ଦିନରେ ନିର୍ମାଣ ହୋଇଥିବା ଆଉ ଏକ ଡାକ୍ତରଖାନା ଆଜିଠାରୁ କାର୍ଯ୍ୟକ୍ଷମ ହେବ। ଏହା ସହିତ ଆଉ 8ଟି ହସ୍ପିଟାଲ ନିର୍ମାଣ ହେବାର ଯୋଜନା କରାଯାଉଛି। ଏପଟେ ଚୀନକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଲେ ବିଶ୍ୱର ବିଭିନ୍ନ ଦେଶର ପ୍ରମୁଖ ନେତା। ସେପଟେ ହଂକଂରେ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ଦେଶରେ ସ୍ୱାସ୍ଥ୍ୟକାଳୀନ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ହଂକଂରେ 18 ଜଣ ଏ ଭୂତାଣୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାସହ ହଂକଂ ଓ ଜାପାନରେ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ କ୍ରୁଜ୍ରେ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ହଂକଂରେ ଏକ ଜାହାଜରେ ପ୍ରାୟ 3600 ଆଉ ଜାପାନର ଏକ ଜାହାଜରେ ପ୍ରାୟ 3700 ଯାତ୍ରୀଙ୍କୁ ଅଟକ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ସେମାନଙ୍କୁ ସେ ଜାହାଜରେ ହିଁ ରହିବା ପାଇଁ ପଡ଼ିବ। ଚୀନରେ କରୋନାର ଭୟାନକ ରୂପ। କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଲାଣି। ପ୍ରତିଦିନ ହଜାରେରୁ ଅଧିକ ଲୋକ କରୋନା ଭୂତାଣୁରେ ସଂକ୍ରମିତ ବା ଆକ୍ରାନ୍ତ ହେଉଛନ୍ତି। କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା 24,000 ଟପିଲାଣି। କରୋନା ସ୍ଥିତିର ମୁକାବିଲା ପାଇଁ ଉହାନରେ 10 ଦିନରେ ପ୍ରଥମ ଡାକ୍ତରଖାନା ନିର୍ମାଣ ହୋଇଥିଲା। ଏପରି ଅଳ୍ପ ଦିନରେ ନିର୍ମାଣ ହୋଇଥିବା ଆଉ ଏକ ଡାକ୍ତରଖାନା ଆଜିଠାରୁ କାର୍ଯ୍ୟକ୍ଷମ ହେବ। ଏହା ସହିତ ଆଉ 8ଟି ହସ୍ପିଟାଲ ନିର୍ମାଣ ହେବାର ଯୋଜନା କରାଯାଉଛି। ଏପଟେ ଚୀନକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଲେ ବିଶ୍ୱର ବିଭିନ୍ନ ଦେଶର ପ୍ରମୁଖ ନେତା। ସେପଟେ ହଂକଂରେ କରୋନା ସଂକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ଦେଶରେ ସ୍ୱାସ୍ଥ୍ୟକାଳୀନ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ହଂକଂରେ 18 ଜଣ ଏ ଭୂତାଣୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାସହ ହଂକଂ ଓ ଜାପାନରେ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ କ୍ରୁଜ୍ରେ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ହଂକଂରେ ଏକ ଜାହାଜରେ ପ୍ରାୟ 3600 ଆଉ ଜାପାନର ଏକ ଜାହାଜରେ ପ୍ରାୟ 3700 ଯାତ୍ରୀଙ୍କୁ ଅଟକ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ସେମାନଙ୍କୁ ସେ ଜାହାଜରେ ହିଁ ରହିବା ପାଇଁ ପଡ଼ିବ।